ଟାଇଟଲକୁ ନେଇ କେତେ କ'ଣ ଏକ୍ସପେରିମେଣ୍ଟ ଚାଲିଛି ଅଲିଉଡରେ। ଫିଲ୍ମକୁ ହଉ ବା ଫିଲ୍ମର ନାଁକୁ ରୋମାଣ୍ଟିକ କରିବା ପାଇଁ ଏହି ପ୍ରେମ ଶବ୍ଦର ଜାଗା ଖୁବ୍ ନିଆରା। ପ୍ରେମକୁ ନେଇ କରାଯାଇଛି ଏବେ ଡିଫରେଣ୍ଟ ଟ୍ରିଟମେଣ୍ଟ। ପ୍ରେମର ନୂଆ ଥିଓରି ନେଇ ସିଲଭର ସ୍କ୍ରିନ୍କୁ ଆସିଯାଇଛି ଫିଲ୍ମ ପ୍ରେମ ୱେଟ୍ସ ପ୍ରିୟା। ନିକଟରେ ହୋଇଯାଇଛି ଏହାର premiere show. Have a look.
ପ୍ରେମକୁ ନେଇ ଅଲିଉଡ ତା ଲଭିଂ ଦର୍ଶକମାନଙ୍କୁ ଭେଟି ଦେଇଛି ଗୋଟେ ନୂଆ ଫିଲ୍ମ ପ୍ରେମ ୱେଡ୍ସ ପ୍ରିୟା। ଏହି ଫିଲ୍ମ ଏବେ ନିଜର ଚକମା ଦେଖାଇବା ଆରମ୍ଭ କରିଛି। ମାନେ ରିଲିଜ ହୋଇ ରୂପେଲି ପରଦାକୁ ଆସିଯାଇଛି ଏହି romantic comedy cum musical film.
ଆଜି ଲେଖା ହେଲା ଛାତିରେ, କାଲି ଲେଖା ହବ କାନ୍ଥରେ, ତୋ ନାଁ ପାଖରେ ମୋରି ନାଁ। ପ୍ରେମ ୱେଡ୍ସ ପ୍ରିୟା, ପ୍ରେମ ୱେଡ୍ସ ପ୍ରିୟା, ପ୍ରେମ ୱେଡ୍ସ ପ୍ରିୟା, ପ୍ରେମ ୱେଡ୍ସ ପ୍ରିୟା।
Q1 films ନିବେଦିତ ଏହି ଫିଲ୍ମ ତିଆରି କରିଛି ଗୋଟେ ନୂଆ ପେୟାର। ମାନେ ଓଡ଼ିଆ ନାୟକ ସମ୍ବିତଙ୍କ ସହ ଅନ୍ ସ୍କ୍ରିନ୍ ସେୟାର କରିଛନ୍ତି ନବାଗତା ଅଣ ଓଡ଼ିଆ ଝିଅ ସୁବେନା ସିଂ।
ବହୁତ ଏକ୍ସାଇଟେଡ୍ ଅଛି ମୁଁ, ବହୁତ ନର୍ଭସ୍ ମଧ୍ୟ ଅଛି, କ'ଣ ଲୋକ କେମିତି ରେସ୍ପନ୍ସ କରିବେ, କ'ଣ କରିବେ। I Hope ଲୋକମାନେ ସିଓର ଗ୍ରହଣ କରିବେ।
ବୋପାଲିଆ ଏ ହତାଶିଆ ମୁଁ ହରକତିଆ।
ବୋ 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 ବୋପାଲିଆ, ମୁଁ ହତାଶିଆ ଏ ହରକତିଆ।
ଯୋଡ଼ି ଆମ ବନେଇଛି ଉପର ବାଲା।
ଆରେ ପକେଟରେ ମାଲ ନାହିଁ, ହୃଦୟ ଖୋଲା।
ଆରେ ଆମେ ଦୁହେଁ ମାର୍କା ମରା ସୁନା ପିଲା। ପୋ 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 ପୋପାଲିଆ ଏ ହତାଶିଆ ମୁଁ ହରକତିଆ।
ବୋ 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 ବୋପାଲିଆ, ମୁଁ ହତାଶିଆ ତୁ ହରକତିଆ।
ଓ ହରକତିଆ।
ଫିଲ୍ମଟିର ପ୍ରାଇମ୍ ଆଟ୍ରାକ୍ସନ ଗୁଡ଼ିକ ଭିତରେ ରହିଛି ଅଭିନେତା ଚକ୍ରଧର ଜେନାଙ୍କର ମାଇଣ୍ଡ ବ୍ଲୋଇଂ ଖଳନାୟିକୀ, କମେଡିଆନ ହରିହରଙ୍କ ଜମାଣିଆ କମେଡି, ଅଲିଉଡର ମେଲୋଡିୟସ୍ ମ୍ୟୁଜିକ୍ ଡିରେକ୍ଟର ପ୍ରେମ ଆନନ୍ଦଙ୍କର ସଙ୍ଗୀତ ନିର୍ଦ୍ଦେଶନା।
ଏ ମାଷ୍ଟର, ତୁ କିଛି ଦେଖିନୁ ନା? ସେଠି କୋଉ ଝିଅ ଥିଲା ନା ସେଠି କାହାର ମର୍ଡର ହେଇଛି।
ସ୍ପେଶାଲ ହେଉଛି ମୋର ଆଜି ପର୍ଯ୍ୟନ୍ତ ମୋ କ୍ୟାରିୟରରେ ଏତେ ଗୀତ ମୁଁ କରିନଥିଲି, ଯେଉଁଟାକି ଏ ଫିଲ୍ମରେ 11ଟି ଗୀତ ଏବଂ ମ୍ୟୁଜିକାଲ ଫିଲ୍ମ କହିଲେ ଅତ୍ୟୁକ୍ତି ଭୁଲ ହେବନି। ଏବଂ ପ୍ରତ୍ୟେକଟି ଗୀତ ମୁଁ ଟିକେ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିଛି ଏବଂ ଅଡ଼ିଓ ଅଲରେଡ଼ି ରିଲିଜ୍ ହେଇସାରିଛି ଏବଂ ତାର ରେସ୍ପନ୍ସ ମିଳିସାରିଛି ଏବଂ ସମସ୍ତେ କହୁଛନ୍ତି ଯେ ନିଶ୍ଚିତ ଅଲଗା ଅଛି ଗୀତ, ମେଲୋଡ଼ି ପାର୍ଟ ଷ୍ଟ୍ରଙ୍ଗ ଅଛି ଏବଂ ପ୍ରଥମ ଥର ପାଇଁ 9 ଜଣ ନୂଆ ପିଲାଙ୍କୁ ଏଇ ଫିଲ୍ମରେ ବ୍ରେକ୍ ମିଳିଛି।
ବୁଝୁନୁ ଇସାରା, କେମିତି ପ୍ରେମିକ ତୁ ଧରି ପାରିଲେ ପାଇବୁ ସାଥୀ, ଆଗେ ତୁ ମତେ ରେ ଛୁ ଛୁ।
ଭଲ ପାଇବା ଆଗରୁ ବିଲକୁଲ ଠିକ ଠାକ ଥିଲି ମୁଁ, ପାଗଳ କଲୁ ତୁ, ପାଗଳ କଲୁ ତୁ।
कॉमेडी फिल्म है और आजकल के खासकर यूथ को ध्यान में रखकर बनाई गई है और इसमें फुल एंटरटेनमेंट है पब्लिक के लिए जो है।
2011ର 9 ନମ୍ବର ଫିଲ୍ମ ଭାବେ ରିଲିଜ ହୋଇ ହଲରେ ଏବେ ହଙ୍ଗାମା କରୁଛି ପ୍ରେମ ୱେଡ୍ସ ପ୍ରିୟା।